ସନାତନ ଧର୍ମରେ ମହାକୁମ୍ଭର ମହତ୍ତ୍ୱ ବହୁତ ଅଧିକ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଏଥର ଜାନୁଆରୀ 13ରୁ ଆରମ୍ଭ ହେଉଥିବା ମହାକୁମ୍ଭ ଅନେକ ମହତ୍ତ୍ୱ ରହୁଛି। ଏଥର ମହାକୁମ୍ଭରେ ଦେଶର ସାଧୁସନ୍ଥ, ବିଶେଷ କରି ନାଗା ସାଧୁଙ୍କର ସମାଗମ ହେଉଛି। କାରଣ ଗଙ୍ଗା ଯମୁନାର ସଙ୍ଗମରେ ବୁଡ଼ ପକାଇଲେ ପୁଣ୍ୟ ଲାଭ କରିବାର ଗଭୀର ବିଶ୍ୱାସ ଅଛି। ଏହାଛଡ଼ା ମହାକୁମ୍ଭର ସାହି ସ୍ନାନ ନାଗା ସାଧୁମାନଙ୍କ ଦ୍ୱାରା ହିଁ ଆରମ୍ଭ ହୋଇଥାଏ। ମହାକୁମ୍ଭକୁ ନେଇ ଏମିତି କିଛି ରୋଚକ କଥା ଅଛି, ଯାହା କେବଳ ଏହି ସମୟରେ ହିଁ ଜାଣିବାକୁ ମିଳେ। ଅନ୍ୟ ସମୟରେ ତାହା ଜାଣିବା କଷ୍ଟକର ହୋଇଥାଏ। ସାଧୁସନ୍ଥଙ୍କ ବିଷୟରେ ଜାଣିବାକୁ ସାଧାରଣ ଲୋକଙ୍କ ମନରେ ଆଗ୍ରହ ରହିଥାଏ। ସେମାନେ କ'ଣ ଖାଆନ୍ତି, କେମିତି ରୁହନ୍ତି, ସେମାନଙ୍କ ଜୀବନଶୈଳୀ କେମିତି, ତାହା ଜାଣିବାକୁ ସମସ୍ତେ ଇଚ୍ଛା କରନ୍ତି। ଆଉ ଯଦି ମହିଳା ନାଗା ସାଧୁଙ୍କ କଥା ଉଠେ, ସେମାନଙ୍କ ବିଷୟରେ ଜାଣିବାକୁ ଆଗ୍ରହ, ଉତ୍ସୁକତା ଆହୁରି ବଢ଼ିଯାଏ। ସେମାନେ ଜୀବନଶୈଳୀ, ରହିବା ଜାଗା, ବ୍ୟବହାର, ବେଶଭୂଷା ଆଦି ବିଷୟରେ ଜାଣିବାକୁ ଲୋକେ ଆଗ୍ରହ ପ୍ରକାଶ କରନ୍ତି। ପ୍ରଶ୍ନ ଉଠେ, ମହିଳା ନାଗାସାଧୁମାନେ କ'ଣ ପୁରୁଷ ନାଗାସାଧୁଙ୍କ ପରି କ'ଣ ଉଲଗ୍ନ ରହନ୍ତି? ଜଣେ ମହିଳା ନାଗାସାଧୁ ହେବାର ପ୍ରକ୍ରିୟା କ'ଣ? ମହିଳା ନାଗାସାଧୁମାନେ ଏହି କୁମ୍ଭ ସମୟରେ ହିଁ ଦେଖିବାକୁ ମିଳନ୍ତି। ତାପରେ ସେମାନେ କେଉଁଆଡ଼େ ଯାଆନ୍ତି ଦେଖିବାକୁ ମିଳିନଥାଏ। ଏହି ରିପୋର୍ଟରେ ଆମେ ସେମାନଙ୍କ ବିଷୟରେ କିଛି ବିଶେଷ କଥା ଆଲୋଚନା କରିବା। ମହିଳା ନାଗାସାଧୁ କୁମ୍ଭକୁ ଆସିବା ଏକ ସ୍ୱତନ୍ତ୍ର ଅବସର ଭାବେ ବିବେଚନା କରାଯାଏ। କାରଣ ସେତେବେଳେ ସେ ହୋଇଥାନ୍ତି ସମ୍ପୂର୍ଣ୍ଣ ଶକ୍ତିର ପରିପୂର୍ଣ୍ଣ। ଆଉ ଯେତେବେଳେ ସେ ସାହି ସ୍ନାନ କରିବାକୁ ଆସନ୍ତି, ସେତେବେଳେ ମହିଳା ରୂପୀ ଶକ୍ତିର ସମ୍ପୂର୍ଣ୍ଣ ସଞ୍ଚାର ହୋଇଥାଏ। ଏଥିପାଇଁ ଏହି ସମୟରେ ମହିଳା ନାଗାସାଧୁମାନଙ୍କୁ ଦେଖିବା ବହୁତ ଶୁଭ ହୋଇଥାଏ। ଉଭୟ ପୁରୁଷ ଏବଂ ମହିଳା ନାଗାସାଧୁଙ୍କ ପାଇଁ ସାଧୁ ବନିବାର ପ୍ରକ୍ରିୟା ଏକ ପ୍ରକାର ହୋଇଥାଏ। କିନ୍ତୁ ଜଣେ ମହିଳା ନାଗାସାଧୁ ହେବା ପ୍ରକ୍ରିୟା ଜଟିଳ ହୋଇଥାଏ। କାରଣ ସେ ଋତୁସ୍ରାବ ସମୟରେ ମହିଳାଙ୍କୁ ନାଗାସାଧୁ ଭାବରେ ଯୋଗ ଦେବା ଉପରେ କଟକଣା ରହିଥାଏ। ରଜସ୍ୱାଳା ହେବା ପୂର୍ବରୁ ପୁରା ତପସ୍ୟା ଏବଂ ସଂକଳ୍ପ ପୂର୍ଣ୍ଣ କରିବା ଲାଗି କମ୍ ସମୟ ମଧ୍ୟରେ ବିନା ବାଧାବିଘ୍ନରେ ସବୁ ତପସ୍ୟାକୁ ପୂର୍ଣ୍ଣ କରିବାକୁ ହୋଇଥାଏ। ମହିଳା ନାଗସାଧୁମାନଙ୍କୁ 12 ବର୍ଷ ଯାଏ କଠୋର ତପସ୍ୟା ଏବଂ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ। ପୁରୁଷ ନାଗାସାଧୁ ସେମାନଙ୍କ ମାତା କହି ସମ୍ବୋଧନ କରନ୍ତି। ମହିଳା ନାଗାସାଧୁମାନେ ସମାଜର ଦୃଷ୍ଟିରୁ ଅଢ଼ୁଆଳରେ ରହି ଭକ୍ତିଭାବ ତପସ୍ୟାରେ ଲୀନ ରହିଥାନ୍ତି। କୁମ୍ଭମେଳା ଆସିଲେ ପବିତ୍ର ସଙ୍ଗମରେ ସ୍ନାନ କରିବା ପାଇଁ ସେମାନେ ଆସିଥାନ୍ତି। ସେଇଠାରେ ହିଁ ତାଙ୍କର ଉତ୍ସର୍ଗର ପ୍ରତୀକ ମହିଳା ନାଗାସାଧୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥାଏ।